ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। 1995 ମସିହା କଥା। ସେତେବେଳେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର କେଇ ପଦ ଭାଷଣ ଶୁଣିବା ପରେ ସାରା ଓଡ଼ିଶାବାସୀଙ୍କ ମନରେ ଏବଂ ଆଖିରେ ଲୁହ ଆସିଯାଇଥିଲା। ତ ବିଜୁ ପଟ୍ଟନାୟକଙ୍କ ସେହି ସମୟରେ ଭାଷଣରେ ଏମିତି କ'ଣ ଥିଲା, ଯାହାଦ୍ୱାରା ସାରା ଲୋକ ଅର୍ଥାତ୍ ସାରା ଓଡ଼ିଶାବାସୀଙ୍କ ମନରେ ଏବଂ ଆଖିରେ ଲୁହ ଆସିଯାଇଥିଲା? ତ ଚାଲନ୍ତୁ ଜାଣିବା ସେ ଭାଷଣ କ'ଣ ଥିଲା। ଦେଖନ୍ତୁ, ସେ ଭାଷଣ ଜାଣିବା ପୂର୍ବରୁ ଆମେ ପ୍ରଥମେ ଏହା ଡିଟେଲ୍ ଜାଣିବା ଦରକାର କି 1995 ମସିହା ସେତେବେଳେ ଓଡ଼ିଶା ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଖନ୍ତୁ, 1995 ମସିହାରେ ସେତେବେଳେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେଉଥାଏ, ଯାହାକି ଏହା ଚର୍ଚ୍ଚା ହେଉଥିଲା ସେତେବେଳେ କି ଓଡ଼ିଶାରେ ନେକ୍ସଟ CM ଅର୍ଥାତ୍ ନେକ୍ସଟ ମୁଖ୍ୟମନ୍ତ୍ରୀ କିଏ ହେବ। ତ ସେତେବେଳେ ଏହା ଆଶା କରାହେଉଥିଲା କି ବିଜୁ ପଟ୍ଟନାୟକ ଲଗାତାର ଦ୍ୱିତୀୟ ଥର ଭାବେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କାରଣ ବିଜୁ ପଟ୍ଟନାୟକ ଜନତା ଦଳ ଗତ ନିର୍ବାଚନରେ ଅର୍ଥାତ୍ 1990 ମସିହା ସାଧାରଣ ନିର୍ବାଚନରେ 147 ସିଟ୍ ମଧ୍ୟରୁ 123ଟି ସିଟ୍ ପାଇ ସରକାର ଗଢ଼ିଥିଲା। ଆଉ ସେହି ସମୟରେ ଅର୍ଥାତ୍ 1990 ମସିହା ସାଧାରଣ ନିର୍ବାଚନରେ କଂଗ୍ରେସ 10ଟି ସିଟ୍ ପାଇଁ ସନ୍ତୁଷ୍ଟ ହୋଇଥିଲା। ତ ଏଇ ନିର୍ବାଚନ ଅର୍ଥାତ୍ 1995 ନିର୍ବାଚନରେ ମଧ୍ୟ ଏହା ଆଶା କରାଯାଉଥିଲା କି ବିଜୁ ପଟ୍ଟନାୟକଙ୍କ ଜନତା ଦଳ ବହୁତ ପରିମାଣରେ ଭୋଟ ପାଇକି ସରକାର ଗଢ଼ିବ, ଅର୍ଥାତ୍ ବିଜୁ ପଟ୍ଟନାୟକ ଦ୍ୱିତୀୟ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କିନ୍ତୁ ନିର୍ବାଚନର ଫଳାଫଳ କିଛି ଅଲଗା ଆସିଲା। ଏଇ ନିର୍ବାଚନର ଫଳାଫଳକୁ ଦେଖି ସାରା ଓଡ଼ିଶାବାସୀ ଚକିତ ହୋଇଗଲେ। ଏ ନିର୍ବାଚନ ଫଳାଫଳ କ'ଣ ଥିଲା ଦେଖନ୍ତୁ। ଏ ନିର୍ବାଚନ ଫଳାଫଳରେ ବିଜୁ ପଟ୍ଟନାୟକ ଜନତା ଦଳ 147 ସିଟ୍ ମଧ୍ୟରୁ ମାତ୍ର 46 ସିଟ୍ରେ ସୀମିତ ରହିଗଲା। କିନ୍ତୁ ବିରୋଧୀ ଆସନରେ ଥିବା କଂଗ୍ରେସ ଦଳ 80ଟି ସିଟ୍ ପାଇଁ ସରକାର ଗଢ଼ିବାକୁ ଆଗେଇ ଆସିଲା। ତ ଏଇ ନିର୍ବାଚନ ଫଳାଫଳ ପରେ ବିଜୁ ପଟ୍ଟନାୟକ ନିଜ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପୂର୍ବରୁ କିଛି ଭାଷଣ ଦେଇଥିଲେ। ସେ ଭାଷଣ କିଛି ଏମିତି ଥିଲା। ବିଜୁ ପଟ୍ଟନାୟକ କହିଲେ, ହେ ଓଡ଼ିଶାବାସୀ, ଆପଣଙ୍କ ଭୋଟ ଏବଂ ଆପଣଙ୍କ ମତାମତ ପାଇଁ ମୁଁ ଗର୍ବିତ। ତାପରେ କିଛି ଲାଇନ୍ ଯୋଡ଼ିଲେ ଏବଂ କହିଲେ, ହେ ଓଡ଼ିଶାବାସୀ, ମୁଁ ଏ ପର୍ଯ୍ୟନ୍ତ ଏହା ଜାଣିପାରିଲି ନାହିଁ କି ଏ ପର୍ଯ୍ୟନ୍ତ ଏହା ବୁଝିପାରିଲି ନାହିଁ କି ଯେଉଁ ଓଡ଼ିଶାବାସୀ 1990 ମସିହା ସାଧାରଣ ନିର୍ବାଚନରେ ବିଜୁ ପଟ୍ଟନାୟକକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ବାଛିଥିଲା, ସେ ଓଡ଼ିଶାବାସୀ ଆଜି କେମିତି ବିଜୁ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ରୂପେ ବାଛୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ରୂପେ ଚାହୁଁନାହିଁ। ଏହା ସହ ସ୍ତୋଭ କଣ୍ଠରେ ଏବଂ ଇମୋସନାଲ୍ କଣ୍ଠରେ ବିଜୁ ପଟ୍ଟନାୟକ କହିଥିଲେ କି ହେ ଓଡ଼ିଶାବାସୀ, ସରକାର ଆସିବ, ସରକାର ଯିବ, ଏହା କୌଣସି ବଡ଼ କଥା ନୁହେଁ। କିନ୍ତୁ ଆପଣମାନେ ଅର୍ଥାତ୍ ଏଇ ଓଡ଼ିଶାର ସାଧାରଣ ଓଡ଼ିଆ ନିରୀହ ଲୋକମାନେ ଯାହାକୁ ଭୋଟ ଦେଉଛନ୍ତି, ତାକୁ ପଇସାକୁ ଦେଖି ନୁହଁ କି ତାର ପାୱାର ଦେଖି ନୁହଁ, ବରଂ ତାର ବ୍ୟକ୍ତିତ୍ୱ ଏବଂ ଚରିତ୍ରକୁ ଦେଖି ଭୋଟ ଦେବା ଦରକାର। କାରଣ ସେଇ ନିର୍ବାଚନ ଏହା କୁହାହେଉଥିଲା କି ବହୁତ କରପସନ୍ ଏବଂ ପଇସା ବାଣ୍ଟିକି ଭୋଟ ଆଦାୟ କରାଯାଇଛି। ଏବଂ ଏହାପରେ ବିଜୁ ପଟ୍ଟନାୟକ ଶେଷରେ ଏତିକି କହିଲେ କି ଯଦିଓ ମୁଁ ବର୍ତ୍ତମାନ ପରଠୁ ସରକାର ରହିବି ନାହିଁ, କିନ୍ତୁ ଏ ଓଡ଼ିଶାବାସୀ ଆପଣ ଚିନ୍ତା କରନ୍ତୁନି, ମୁଁ ସରକାର ଥିଲାବେଳେ ଯେମିତି ଆପଣଙ୍କର ସେବା କରୁଥିଲି, ଏବେ ମଧ୍ୟ ଠିକ୍ ସେହିପରି ସେବା କରିବି। ଦେଖନ୍ତୁ, ଏଇ ଭାଷଣ ଶୁଣିଲା ପରେ ସେତେବେଳେ ସାରା ଓଡ଼ିଶାବାସୀଙ୍କ ମନରେ ଏବଂ ଆଖିରେ ଲୁହ ଆସିଯାଇଥିଲା। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।